ସୂଚନା ମିଡିଆ, ଖବରର ମାଧ୍ୟମ।
ମାଡ଼ି ଆସୁଛି ଖରାଦିନ। 15 ଦିନ ହେଲା ପାଣି ପମ୍ପ ହାଉସରେ ନାହିଁ ବିଦ୍ୟୁତ। ବ୍ରାହ୍ମଣୀ ନଦୀ ଉପରେ କରୁଛନ୍ତି ଭରସା। ଏକାଥରେ ଏତେ ପଇସା ଆଣିବୁ କୋଉଠୁ? ଶୁଣିଲେନି ବିଡିଓ ସହ ଜେଇ। ବସୁଧା ଯୋଜନା କାହା ପାଇଁ? ଚାଲନ୍ତୁ ଦେଖିବା ଏହି ଖବରରୁ। ଏପରି ଦୃଶ୍ୟ ଦେଖିବାକୁ ମିଳିଛି ଢେ଼ଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ଅନ୍ତର୍ଗତ ଭୂଷଳ ଗ୍ରାମ ତଳସାହିରେ। ଗ୍ରାମରେ ବସବାସ କରନ୍ତି 120ଟି ପରିବାର, 700ରୁ ଉର୍ଦ୍ଧ୍ୱ ଲୋକେ। ଆଜକୁ 3ରୁ 4 ବର୍ଷ ହେବ 10,000 କ୍ଷମତା ବିଶିଷ୍ଟ ସ୍ୱଜଳ ଧାରା ପ୍ରକଳ୍ପ ଓଭରହେଡ୍ ଟାଙ୍କି ନିର୍ମାଣ କରାଯାଇ ସେଥିରୁ ଲୋକେ ପାନୀୟ ଜଳ ମଧ୍ୟ ପାଉଥିଲେ। କିନ୍ତୁ ଆଜକୁ 15 ଦିନ ହେଲା ପାନୀୟ ଜଳ ପାଇବାରୁ ବଞ୍ଚିତ ହୋଇଛନ୍ତି ଏହି 120ଟି ପରିବାର।
ଆଜ୍ଞା, ଆମର ସଜଳ ଧାରା ପାଣି ପାଉଥିଲୁ ଆମେ। ଆଜିକି ଲକଡାଉନ ସଟଡାଉନ ହେବାରୁ ଆମେ ସେଇଠୁ ସେ ଏରିଆରେ ଆସି ଆମଠୁ ପଇସା ମାଗିଲେନି କି ଆମେ ବି କିଛି ରୋଜଗାର କରି ଦେଇପାରିଲୁନି। ତେଣୁ ଆମେ ସେମିତି ଖାଉଥିଲୁ ପାଣି। ସରକାର ଛାଡ଼ି ଦେଇଥିଲା ସମସ୍ତଙ୍କୁ, ଆମକୁ ସେମିତି ଛାଡ଼ି ଦେଇଥିଲା। ତେଣୁ ଏବେ ମାର୍ଚ୍ଚ ମାସ 29 ତାରିଖରେ ଆସିକି ଆମ ଲାଇନଟା କାଟି ଦେଇଛନ୍ତି। ନଦୀଟା ଆମର ବ୍ରାହ୍ମଣୀ ନଦୀଟା ଏଠି ଆମ ଘରଠୁ 2 କିଲୋମିଟର ଜାଗା। ଆମେ ସ୍ତ୍ରୀ ପୁରୁଷ ସମସ୍ତେ ପାଣି ବୋହି ଘରକୁ ନେଉଛୁ। ତେଣୁ ଆମେ ବିଡ଼ିଓଙ୍କୁ ଜଣେଇଥିଲୁ। ଆମର ପିଲା ଯାଇକି କଲେଜ ପିଲା ବିଡ଼ିଓଙ୍କୁ ଜଣେଇଥିଲେ। ବିଡ଼ିଓ ୟାର କିଛି ପଦକ୍ଷେପ ନେଲେନି। ଜେଇ ପଣ୍ଡା ଦାସ ବାବୁ ସିଏ ବି କିଛି ପଦକ୍ଷେପ ନେଲେନି। ତେଣୁ ଆପଣମାନେ ଆମେ କହୁଛୁ ଆମେ ଆଇନ
ଖାଲି ସେତିକି ନୁହେଁ, ଗ୍ରାମରେ 2ଟି ନଳକୂପ ସହ 2ଟି ଭୂତଳ କୂପ ମଧ୍ୟ ରହିଛି। କିନ୍ତୁ ସେ ପାଣି ଖାଇବା ଉପଯୋଗୀ ହୋଇନଥିବାରୁ ସେଥିପାଇଁ ଗ୍ରାମବାସୀ ସେହି ପାଣିକୁ ଗାଈ ଗୋରୁଙ୍କ ବ୍ୟବହାର ଓ ଅନ୍ୟ କାର୍ଯ୍ୟରେ ଲଗାଇଥାନ୍ତି। ଗ୍ରାମବାସୀଙ୍କ କହିବା ଅନୁସାରେ କରୋନା ମହାମାରୀ ଯୋଗୁଁ ରୋଜଗାର ପୁରା ବନ୍ଦ ଥିବାରୁ ଗ୍ରାମବାସୀଙ୍କ ପକ୍ଷରେ ବିଦ୍ୟୁତ ବିଲ୍ ଦେବା ସମ୍ଭବପର ନୁହେଁ। ଯଦି ବିଦ୍ୟୁତ ବିଭାଗ ପ୍ରତି ମାସରେ ବିଲ୍ ଆଦାୟ କରି ନେଇଥାନ୍ତେ, ତାହେଲେ ତେବେ ଆଜି ଏପରି ଦୃଶ୍ୟ ଦେଖିବାକୁ ପଡ଼ିନଥାନ୍ତା ବୋଲି କହିଛନ୍ତି ଗ୍ରାମବାସୀ।
ସାର୍, 15 ଦିନ ହେଲା ଆଜି କାଟି ଦେଇଛନ୍ତି। ଲାଇନ୍ ବିଲ୍ ମାସକୁ ମାସ ଆସିକିରି ଯେଉଁ ଜେଇ ସାର୍ ନେଇନାହାନ୍ତି। ଆଉ ଏକାଥରକେ 3-4 ଲକ୍ଷ ଟଙ୍କା କହୁଛନ୍ତି ତମର ଲାଇନ୍ ବିଲ୍ ହେଇଯାଇଛି ଆଉ ଦିଅ। ଆମେ ତ କରୋନା ରୋଗରେ ଆଜିକି 1.5 ବର୍ଷ ହେଲା ବସି ରହିଛୁ ଘରେ, ଆମ ପୁରୁଷମାନେ ବସି ରହିଛନ୍ତି। ଆମେ କେଉଁଠୁ ଆଣିବୁ ପଇସା ଯେ ଏଇନିକା ଏତେ ଟଙ୍କା ଦେବୁ, ଲାଇନ୍ ପାଣି ଖାଇବୁ? ତେଣୁକରି ଆମେ ନଈରୁ ପାଣି ବୋହିକିରି ଖାଉଛୁ। ଯଦି ସରକାର କିଛି ଆମ କଥା ବୁଝନ୍ତୁ, ବୁଝିବା କଥା, ଯଦି ନ ବୁଝିବେ ଆମେ ଯାଇକିରି ବ୍ଲକ ଘେରାଉ କରିବୁ, ସେଇ ଯେଉଁ ଲାଇନ୍ ଅଫିସ ଯେଉଁଟା ସେଟା ବି ଘେରାଉ କରିବୁ। ଆଉ ଆମକୁ କେମିତି ପାଣି ସୁବିଧା ଦିଆଯିବ। ଆଉ ଯଦି ନ ଶୁଣିବେ ସରକାର କିଛି, ଆମେ ଯିବୁ ହକନା।
ତେବେ ଦେଖିବାକୁ ବାକି ରହିଲା କେବେ ମିଳୁଛି ଭୁବନ ବ୍ଲକର ଭୂଷଳ ଗ୍ରାମର ତଳସାହିକୁ ପାନୀୟ ପାଣି। ଭୁବନରୁ ଲିପ୍ସା ପଟ୍ଟନାୟକଙ୍କ ରିପୋର୍ଟ, ସୂଚନା ମିଡିଆ।
ସୂଚନା ମିଡିଆ, ଖବରର ମାଧ୍ୟମ। ହଁ, ଆମେ ସାଜିବୁ ପ୍ରତ୍ୟେକ ଖବରର ମାଧ୍ୟମ। ଆପଣ ଦେଇଥିବା ସୂଚନାକୁ ହିଁ କରିବୁ ପ୍ରସାରଣ। ଭୂତଳଠୁ ଆରମ୍ଭ କରି ସରକାରୀ ସ୍ତରରେ ପହଞ୍ଚାଇବୁ ଆମେ। କେବଳ ଦରକାର ଆପଣଙ୍କ ସୂଚନା। ସୂଚନା ପଠାଇବାର ଠିକଣା ସୂଚନା ମିଡିଆ, ମୋବାଇଲ ନମ୍ବର 9438076556। ଆଉ ଥରେ ଶୁଣି ନିଅନ୍ତୁ, ମୋବାଇଲ ନମ୍ବର 9438076556। ଏବଂ ଆମର ମେଲ୍ ID media.suchana@gmail.com ଦ୍ୱାରା ମଧ୍ୟ ପଠାଇ ପାରିବେ।
ସୂଚନା ମିଡିଆ, ଖବରର ମାଧ୍ୟମ।